ଏବେ ବେଲାତି ପୋଡ଼ୁଛି ଆଉ ଏଇଟା ହେଉଛି କୁନ୍ଦୁରି। ବାବୁ ତା ଧରିକି ରଖିଛି ଏତେ ଚାରିଟା କାନ୍ଧରେ। ଭାରି ଯିବୁ, ଝିଆରୀ ଛୁଆଟେ ଆସିଲା ତ ଆମେ ଯାଉଛୁ। ତା ମା। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆଜିର ବହୁତ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ହେଇଛି, ବହୁତ ମସ୍ତ ହେଇଛି। ଶେଷ ପର୍ଯ୍ୟନ୍ତ ଦେଖିବି, ବହୁତ ମଜା ଅଛି। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ସାଙ୍ଗମାନେ, ମୁଁ ଝାଡ଼ୁ ସବୁ କରିସାରିଲି, ତ ଏବେ ମୁଁ ଅଟା ଚକୁଟୁଛି। ତ ଆଜି ଆମେ ରୁଟି କରିବୁ। ତ ଆମ ବାବୁ ବହୁତ ଖୁସି ହେଉଛି ଯେ ଆଜି ରୁଟି ହେବ। ଖୁସି ହେଉଛୁ ନା? ଏତେ ଖୁସି ହେଉଛି, କିନ୍ତୁ ସେ ଶୋଇରୁ ମାନେ ଖଟରୁ ଉଠିନି। ଆଉ ତା କହୁଛି ମୁଁ ଏ ରୁଟି ଖାଇବି, ପରଠା ଖାଇବି। ଆଉ ତୁ ଉଠିଲ ସିନା, ସେ ଉଠୁନି କିଛି ନାହିଁ, ତା ଅର୍ଡ଼ର କରି ଚାଲିଛି ସେ। ଚାଲ, ଡେରି ନକରି ଅଟା ଚକଟିବା ଆରମ୍ଭ। ଚକଟାଟା ମୁଁ ତ କରିସାରିଛି, ଟିକେ ଆଉ ଟିକେ ମୁଁ ଚକଟି ଦେଲେ ଟିକେ ନରମ ହେଇଯିବ। ତେଣୁ ଚକଟି ଦେବି ଶୀଘ୍ର। ତ ମୁଁ ଅଟାଟା ଅଳ୍ପ ମୁଁ ଚକଟି ଦେଇଛି, ସବୁ ଭିଜେଇ ଦେଇଛି। ତେଣୁ ଆଉ ଥରେ ମୁଁ ଚକଟି ଦେବି, ଟିକେ ନରମ ହେଇଯାଉ। ଅଟା ଚକଟାଟା ହେଇଯାଇଛି। ମୁଁ ଏହାକୁ ଗୋଟେ ବେଲାଟାରେ ମୁଁ ଢଙ୍କେଇ ଦେଇଥିବି, ତ ବଢ଼ିଆ ନରମ ହେଇଯିବ, ରୁଟିଟା ବହୁତ ସଫ୍ଟ ତିଆରି ହେବ। ତେଣୁ ମୁଁ ଥାଳିରେ କିମ୍ବା ବେଲାରେ ମୁଁ ଢଙ୍କେଇ ଦେବି। ନାଇଁ ବାବୁ, ମୁଁ ଢଙ୍କେଇ ଦେଇଛି ଆଉ ଅଟାଟା ନରମ ହେଲା ଆଉ ରୁଟିଟା ବହୁତ ସଫ୍ଟ ତିଆରି ହୁଏ ଆଉ ବଢ଼ିଆ ନରମ ତିଆରି ହୁଏ, ଖାଇବା ପାଇଁ ବି ବଢ଼ିଆ ଲାଗେ। ସେଥିପାଇଁ ମୁଁ ଚକଟିକି ଢଙ୍କେଇ ଦେଇଛି। ସେତିକି ମୁଁ ଆଉ ଅନ୍ୟ କାମ କରୁଥିବି। ମୁଁ ଅଟାଟା ତ ମୁଁ ଚକଟି ସାରିଛି, ସେତିକି ମୋ ଅଟାଟା ନରମ ହେଉଥିବ। ତେଣୁ ମୁଁ ଏ ବେଲା ଗୁଡ଼ାକ ବାହାର ହେଉଛି ଆଉ ମୁଁ ବେଲା ଗୁଡ଼ା ମାଜିବି। ଏପଟେ ବାଡ଼ି ପଟେ ମୁଁ ମାଜିବି, ତେଣୁ ମୁଁ ବାଡ଼ି ପଟେ ଆସୁଛି। ତ ମୋ ବେଲା ଗୁଡ଼ା ଏଠି ମୁଁ ରଖିଦେଇଥିଲି, ସକାଳୁ ଆଣିକି ମୁଁ ଭିଜେଇ ଦେଇଥିଲି। ତ ମୁଁ ଏବେ ମାଜିବି ଏ ବେଲା ଗୁଡ଼ାକୁ। ଖରା ବି କଲା, ତ ଏଠି ଖରା କଲେ ମୋ ବେଲା ଗୁଡ଼ା ଶୁଖିଯିବ। ଯେଉଁଟା ମୁଁ ଅଦା ହେଇଥିଲା, ଯେଉଁ କ'ଣ କହନ୍ତି, କ'ଣ ଗୋଟେ କହନ୍ତି, ଯାହା ହଉ ହେଲା। ତ ମୁଁ ଏବେ ମାଜି ଦେଉଛି, ଡେରି ନ କରିବି, ନହେଲେ ବେଶୀ ଖରା କାଟିବ। ଚାଲ, ବେଲାଟି ଆଗେ ମାଜିଦେବା। ମାନେ ମୋ ବେଲା ଥାଳି ମୁଁ ମାଜିକି ରେଡ଼ି କରିଦେଲି। ତ ମୋ କାମଟା ସରିଲା, ମୋ ବେଲା ମଜା କାମ। ତ ମୁଁ ଏଗୁଡ଼ାକୁ ମୁଁ ଘରକୁ ନେଇଯିବି। ଏବେ ଘରକୁ ମୁଁ ନେଇ ଆସିଲି ମୋ ବେଲା ଗୁଡ଼ାକୁ ମାଜିକି। ତ ମୁଁ ଏବେ ରୁଟି ମୁଁ ତିଆରି କରିବି। ବାପା ଆମ ଶାଗ କାଟିବା, ଶାଗ କାଟୁଛି। ତ ଏଇଟା ହେଉଛି ଖସଡ଼ା ଶାଗ, ତ ସେ କାଟିକି ରେଡ଼ି କରୁଛି। ସେ ରୁଟି ସେତିକି ମୁଁ ତିଆରି କରି ସାରିଲେ ମୁଁ ଶାଗ ରାନ୍ଧିବି। ବାବୁ ଏପଟେ ଅଟା ପୁଣି ଥରେ ଚକଟୁଛୁ। ଶିଖିଗଲୁ କି? ହେଁ, ଶିଖିଗଲୁ? ଶିଖିଗଲା। ଏପଟେ ମୁଁ ଚକଟିଛି, ସେଠି ଦାଲାଲ ହେଉଛି। ମୁଁ ଅଟାଟି ମୁଁ ଚକଟିକି ରଖିଥିଲି, ତେଣୁ ବହୁତ ନରମ ହେଇଛି। ଏଇଟା ଧରିଲା ବେଳକୁ ପୁରା ସଫ୍ଟ ଧରାଇଯିବ। ସେଥିପାଇଁ ଏବେ ମୁଁ ରୁଟିଟିକୁ ତିଆରି କରିବି। ଆଜି ମୋ ଶ୍ୱଶୁର ନୂଆ ନୂଆ ଜିନିଷ ଆଣୁଛନ୍ତି। ତ ଏଇଟା ହେଉଛି ଝିଙ୍ଗା। କେତେ ଲମ୍ବା ଝିଙ୍ଗା ଦେଖିପାରୁଥିବେ, ହାତୀ ଷଣ୍ଢ, ଏ କ'ଣ ହାତୀ ଦାନ୍ତ ଭଳିଆ ଦିଶୁଛି। ତ ଚାରିଟା ଆଣିଛନ୍ତି। ତ ଆମେ ଏବେ ତ ମୁଁ ରାନ୍ଧିବିନି, ତ ସନ୍ଧ୍ୟାବେଳେ ମୁଁ ରାନ୍ଧିବି। ତ କେମିତି ଲାଗୁଛି ଏଇ ଝିଙ୍ଗାଟା? ତ ଏଠି ବାଡ଼ିରେ ଯେଉଁ ଝିଙ୍ଗା ଫଳେ ତ ସେଟା ତ ଅଲଗା ଲାଗେ। ତ ଏଇ ଝିଙ୍ଗାଟା କେମିତି ଲାଗେ, ତ ସେତେବେଳେ ମୁଁ ରାନ୍ଧିକି ଦେଖିବା ଆଉ ଖାଇକି ଟେଷ୍ଟ କରିବା। ଆଉ ଗୋଟେ ଏତେ ବଡ଼ ବଡ଼ ଏଇଟା ଗୋଟେ।
ତା ଧରିକି ରଖିଛି ଏତେ ଚାରିଟା କାନ୍ଧରେ। ଭାରି ଲାଗୁନି? ନାଇଁ ଲାଗୁଛି। ତ ଖାଇବୁ କି ନାଇଁ? ନାଇଁ ଖାଇବୁ? ଏ ମା, ଇଏ ବୋକା ଛୁଆଟା। ଭାରି ଲାଗୁଛି ଆଉ କରୁଛୁ। ହେଁ ସାଙ୍ଗମାନେ, ହଠାତ୍ ରେଡ଼ି ହେଇଗଲୁ। ତ ଆମେ ଗୋଟେ ମୋ ଝିଆରୀ ଛୁଆଟିକୁ ବ୍ଲକ୍ ନେଇ ଛାଡ଼ୁଛୁ, ଟ୍ରେନିଂ ଯିବ ତ, ତେଣୁ ଆମେ ରେଡ଼ି ହେଇଯାଇଛୁ। ତ ଏବେ ଆମେ ଯିବୁ। ଆମେ ଖାଇକି ପୁରା ରେଡ଼ି ହେଇଯାଇଛୁ। ତ ସିଏ ଆସିଲେ ଆମେ ପଳେଇବୁ। ବାବୁମାନେ ବି ମାନେ ରେଡ଼ି ହେଇଯାଇଛନ୍ତି, ରେଡ଼ି ହେଇଯାଇଛନ୍ତି। ଆମେ ଯିବୁ। ଝିଆରୀ ଛୁଆଟେ ଆସିଲା, ତ ଆମେ ଯାଉଛୁ। ତା ମା ବାହାରିଛି, ତାକୁ ବିଦେଇ କରିଦେବୁ ଏବେ। ଯାଉଛୁ ଏବେ। ମାନେ ଏବେ ଆମେ ବ୍ଲକରୁ ପହଞ୍ଚିକି ଘରକୁ ପହଞ୍ଚିଲୁ। ତ ବ୍ଲକରୁ ପଳେଇ ଆସିଲୁ, କାମଟା ସରିଲା। ମୁଁ ଝିଆରୀ ଛୁଆଟିକୁ ଛାଡ଼ିକି ପଳେଇ ଆସିଲୁ। ସେ ଆସିଲେ, ଟ୍ରେନିଂ ଯାଉଛି, ତ ଆମେ ତାକୁ ନେଇ ଛାଡ଼ି ଦେଇଥିଲୁ। ତ ସେଠି ବେଶୀ ପିଲାମାନେ ଥିଲେ ଢେର ଯାଉଛନ୍ତି। ଆଉ ଏବେ ସେମାନେ ବସ୍ରେ ପଳେଇବେ, ତେଣୁ ଆମେ ପଳେଇ ଆସିଲୁ। ଆମ କିଛି କାମ ନଥିଲା, ତ ପଳେଇ ଆସିଲୁ ଏବେ। ଆଉ ପହଞ୍ଚିଲା ବେଳକୁ ଏପଟେ ବର୍ଷା ଆସୁଛି, ଗୋଟେ କଳା ମେଘ କରିଛି, ଏପଟେ ସଫା ଅଛି। ତେଣୁ ଆଜି ବର୍ଷା ଆସିବ କେଜାଣି, ସେମିତି ଲାଗୁଛି ଆମକୁ। ଏବେ ଦାଣ୍ଡରେ ବସିଛୁ, ତ ବର୍ଷାକୁ ଆମେ ଅନେଇଛୁ କେମିତି ଆସୁଛି। ତ ଏପଟେ ମେଘୁଆ ପାଗ କରିଛି, ତ ଆମେ ବାହାରେ ବସିଛୁ। ଆଜି ବର୍ଷା କରୁଛି, ତ ପ୍ରାୟ ଆସିଲା ହିଁ ବର୍ଷା। ତ ଏଇଟା ବର୍ଷା କରୁଛି, ଭୂଇଁଟାକୁ ଭିଜେଇ ଦେଲା। ତ କେତେ ବର୍ଷା କରୁଛି ଆମେ ଜାଣିପାରୁଛୁ ନା, କେତେ ଡେରି ବର୍ଷା ହବ। ବାহ, କି ଧୂଳିର ସେଣ୍ଟ ବାସୁଛି। ସାଙ୍ଗମାନେ, ମୁଁ ଏବେ ବେଲାତି ପୋଡ଼ୁଛି, ଆଉ ଏଇଟା ହେଉଛି କୁନ୍ଦୁରି। ଆଉ କ'ଣ ପୋଡ଼ିବି କି? ଆଉ କ'ଣ ପୋଡ଼ିବି? ତ ଆମେ ଏଇ ବିଲାତି ପୋଡ଼ା, କୁନ୍ଦୁରି ପୋଡ଼ା ସହିତ ଆମେ ଏବେ ଭାତ ଖାଇବୁ। ଟେଷ୍ଟି ଟେଷ୍ଟି ଲାଗେ ରେ କୁନ୍ଦୁରି। ତାକୁ ବାବୁ ଭଳିଆ ମୁଁ ଆଣିଦେବି ପାଣି, ତାପରେ ସିଏ ଧୋଇବ। ସିଏ ଖଟରୁ ଉଠୁନି, ଆଉ ଖାଇବାକୁ ସେ ହରବର ହେଉଛି। ଏମିତି ବର୍ଷା କରିଲା, ଏତେ ମେଘୁଆ କରିଥିଲା, ତେଣୁ ଏତେ ସବୁ ବର୍ଷା କରିଛି। ଆମ ବାହାର ପଟ ଭୂଇଁଟା ପୁରା ଭିଜେଇ ଦେଇଛି, କିନ୍ତୁ ଯେଉଁ ମାଟି ଭୂଇଁଟା ସେଟା ଭଲସେ ଭିଜେଇ ପାରିଲାନି। ତ ଆମେ ଏବେ ଯାଉଛୁ କୁଣୁଆ ଘରକୁ। ହଠାତ୍ ପ୍ରୋଗ୍ରାମ କରିଥିଲୁ, ତ ଏବେ ରେଡ଼ି ହେଇଯାଇଛୁ, ତ ଏବେ ବାହାରିବୁ ଲାଗି। ଗାଁ ବାହାରକୁ ବାହାରିଲୁ, ଆମେ ଯାଉଛୁ। ଆମେ ବାଇକ୍ରେ ବସିକି ଯାଉଛୁ ଏବେ। ମେଘୁଆ ମେଘୁଆ କରିଛି ଏବେ, ତ କାଳେ ବର୍ଷା ବି ହେଇପାରେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ। ଆଉ ଘର ଭିତରେ ମୁଁ ଅଛି, ତ ଲାଇଟ୍ ଜଳିଛି। କ'ଣ ଖୋଜୁଛୁ? କ'ଣ ଖୋଜୁଛୁ? ଏ ବାବୁ କ'ଣ ତାର ଖୋଜୁଛି, ତା ସିଏ ନିଜେ ଜାଣେ। ତ ମୁଁ ବାହାରକୁ ଟୁକୁ ବାହାରି ଆସିଛି। ତ ଏଇଟା ମୁଁ ବାହାର ପଟଟା, ଏଇଟା ଅଛି ମୋ ମାମୁଁ ଘର। ତ ମାମୁଁ ଘରକୁ ପହଞ୍ଚି ଯାଇଛୁ ଏବେ। ମାମୁଁ ନାନା ଚଷମା ପିନ୍ଧିଛି। ଆଉ ଏଇଟା ପିଜୁଳି ଆମକୁ ଆଗରୁ ଆଣିକି ରେଡ଼ି କରିଦେଇଛି, ଆମେ ଆସୁଛୁ ସେଥିପାଇଁ ସେ ରେଡ଼ିକି ରଖିଛି। ବାବୁ, ଖାଇବୁ କି? କାହିଁକି ଖାଇବୁ? ଥଣ୍ଡା ଧରିବ, ଖାଇବୁନି ନା?